ପୁରୁଣା ଦିନକୁ ମନେ ପକାଇଲେ ମୋହନ ମାଝୀ। ଭଡ଼ା ଘରର ସ୍ମୃତି ବଖାଣିଲେ। ପାଖ ପଡ଼ିଶା ବାକି ଦୋକାନୀଙ୍କ ସହ ମନ ଖୋଲି କଥା ହେଲେ। ଦିନ ଥିଲା, ନିର୍ବାଚନ ହାରିବା ପରେ 2009 ମସିହାରେ ଭୁବନେଶ୍ୱର ଚାଲି ଆସିଥିଲେ ମୋହନ। ଯେହେତୁ ପତ୍ନୀ ଏବଂ ପିଲାମାନେ ଏଠି ରହୁଥିଲେ, ସେଥିପାଇଁ ସେ ମଧ୍ୟ ଏଇଠି ରହିବାକୁ ସ୍ଥିର କଲେ। ହେଲେ ରାଜନୀତିରେ ଥିବାରୁ ତାଙ୍କୁ କେହି ଭଡ଼ା ଘର ଦେବାକୁ ରାଜି ହେଉନଥିଲେ। ପରେ ବହୁ ଖୋଜାଖୋଜି କରିବା ପରେ ପଟିଆ ଅଞ୍ଚଳକୁ ଆସିଥିଲେ। ସେଠାରେ ଜଣେ ଦୋକାନୀ ତାଙ୍କୁ ଘର ଖୋଜିବାରେ ସାହାଯ୍ୟ କରିଥିଲେ। ଆଉ ଦୀର୍ଘ 8 ବର୍ଷ ଧରି ସେ କଷ୍ଟେ ମଷ୍ଟେ ସେଠାରେ ରହିଯାଇଥିଲେ। ପରେ 2019ରେ ନିର୍ବାଚନ ଜିତି ବିଧାୟକ ହୋଇଥିଲେ ମୋହନ ମାଝୀ। ହେଲେ ତଥାପି ତାଙ୍କ କଷ୍ଟ କମ୍ ହୋଇନଥିଲା। ବିଧାୟକ ହେବା ପରେ କ୍ୱାର୍ଟର ପାଇଁ ତାଙ୍କୁ ସେତେବେଳେ ସରକାରୀ ଦଳ ସହ ଲଢ଼େଇ କରିବାକୁ ପଡ଼ିଥିଲା। ଫଳରେ ଆଉ କିଛି ମାସ ସେହି ଭଡ଼ା ଘରେ କାଟି ଦେଇଥିଲେ ମୋହନ ମାଝୀ। ଏହି ସମୟରେ ସେଠାକାର ସ୍ଥାନୀୟ ବାସିନ୍ଦାଙ୍କ ସହ ମୋହନଙ୍କ ସମ୍ପର୍କ ଅତି ନିବିଡ଼ ହୋଇଯାଇଥିଲା। ଏପରିକି ବିଧାୟକ ହେବା ପରେ ମଧ୍ୟ ସାଧାରଣ ଲୋକଙ୍କ ସହ ମିଶି ସେ ମର୍ଣ୍ଣିଂ ୱାକ୍ କରିବା ସହ ଦୋକାନରେ ମିଶି ଚାହା ମଧ୍ୟ ପିଉଥିଲେ। ଆଉ ସ୍ଥାନୀୟ ଲୋକେ ମଧ୍ୟ ମୋହନଙ୍କ ଏଭଳି ସ୍ୱଭାବକୁ ବେଶ ପ୍ରଶଂସା କରୁଥିଲେ। ଆଉ ଆଜି ସେ ମୁଖ୍ୟମନ୍ତ୍ରୀ ହେବା ପରେ ତାଙ୍କୁ ଯେତେବେଳେ ସୁଯୋଗ ମିଳିଲା ତାଙ୍କ ପୁରୁଣା ଜାଗାକୁ ଆସିବାକୁ, ସେ ସଙ୍ଗେ ସଙ୍ଗେ ରାଜି ହୋଇଯାଇଥିଲେ। ସେଠାରେ ସମସ୍ତଙ୍କୁ ମନେ ରଖିବା ସହ ସମସ୍ତଙ୍କ ବିଷୟରେ ପଦେ ପଦେ କଥା କହିଥିଲେ। ପୁରୁଣା ସ୍ମୃତି ସବୁକୁ ମନେ ପକାଇଥିଲେ, ଯାହା ଦେଖି ସ୍ଥାନୀୟ ଲୋକେ ମଧ୍ୟ ବେଶ ଖୁସି ହୋଇଯାଇଥିଲେ। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବାର ତ ଦୂରର କଥା, ତାଙ୍କୁ ଦେଖିବାକୁ ବି ସାଧାରଣ ଲୋକଙ୍କୁ ସୁଯୋଗ ମିଳୁନଥିଲା। ହେଲେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କର ଏଭଳି ଅନ୍ଦାଜକୁ ସମସ୍ତେ ବେଶ ପ୍ରଶଂସା କରିଛନ୍ତି। ସୂଚନା ମୁତାବକ, ରବିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚନ୍ଦ୍ରଶେଖରପୁର ଶିଶୁ ବିହାରରେ ସ୍ଥାନୀୟ ଲୋକଙ୍କ ସହ ପ୍ରଧାନମନ୍ତ୍ରୀଙ୍କ 125ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ଶୁଣିଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀ ଏହି ଅଞ୍ଚଳରେ 8 ବର୍ଷ ଧରି ରହିଥିଲେ। ଆଉ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ପୁରୁଣା ଲୋକଙ୍କୁ ଦେଖି ଖୁସିରେ ଆତ୍ମହରା ହୋଇପଡ଼ିଥିଲେ। ସାଧାରଣ ଲୋକଙ୍କ ପରି ଚିହ୍ନା ଲୋକଙ୍କ ସହ କଥା ହୋଇଥିଲେ। ଏହା ସହିତ ଚନ୍ଦ୍ରଶେଖରପୁର ଅଞ୍ଚଳର ସମସ୍ୟାକୁ ସମାଧାନ କରାଯିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସତ ଖବର।